ବୈତରଣୀ ଡିଫେନ୍ସ ଏକାଡେମୀ ଉଦଘାଟିତ। ଆଜିର ଯୁବ ସମାଜ ସରକାରୀ ଚାକିରୀକୁ ନେଇ ବେଶ୍ ଆଶାବାଦୀ। ସାମରିକ ପରୀକ୍ଷା ପାଇଁ ପାଠପଢ଼ା ହେଉ କି କୌଣସି ଶାରୀରିକ ଅଭ୍ୟାସ, ତା ପାଇଁ ନିର୍ଦ୍ଦିଷ୍ଟ ଅଭ୍ୟାସ ନେବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଅନେକ ବେସରକାରୀ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଛି। ଆଜି ଯାଜପୁର ବୈତରଣୀ ରୋଡ ମେଡିକାଲ ପଡ଼ିଆରେ ଏକ ଡିଫେନ୍ସ ଏକାଡେମୀ ଗଢ଼ି ଉଠିଛି। ଏହି ଏକାଡେମୀର ମୂଳ ଲକ୍ଷ୍ୟ ଗ୍ରାମାଞ୍ଚଳର ପିଲାମାନଙ୍କୁ କିପରି ଅଧିକରୁ ଅଧିକ ତାଲିମ ଦେଇ ଶିକ୍ଷା ଓ ଶାରୀରିକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ ବୋଲି ଅନୁଷ୍ଠାନର ମୁଖ୍ୟ ମନୋଜ କୁମାର ଦାସ ଏବଂ ସତ୍ୟବ୍ରତ ଜେନା ସୂଚନା ଦେଇଛନ୍ତି। ଆଜି ସକାଳେ ମେଡିକାଲ ପଡ଼ିଆରେ ବରୁଣ୍ଡେଇ ସରପଞ୍ଚ ଲିପ୍ସା ପରିଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳ ତଥା ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ପିଲାମାନେ ଏହାଦ୍ୱାରା ଦୂର ସ୍ଥାନକୁ ନଯାଇ ନିକଟରେ ଏହି ପ୍ରଶିକ୍ଷଣ ଶିକ୍ଷାର ଲାଭ ଉଠାଇ ପାରିବା ସହ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରିବେ। କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।